ଟିଣ୍ଡର ଆପ୍କୁ ନେଇ ଯୁବକ ଯୁବତୀଙ୍କ ଝାମେଲା ପ୍ରସଙ୍ଗରେ ନୂଆ ମୋଡ଼ ଆସିଛି। ଚନ୍ଦ୍ରଶେଖରପୁର ଥାନା ଆଗରେ ଗିରଫ ହୋଇଥିବା ବ୍ୟାଙ୍କ ମ୍ୟାନେଜର ସୁନୀଲଙ୍କ ମା ଧାରଣା ଦେଇଛନ୍ତି। ତାଙ୍କ ପୁଅକୁ କାହିଁକି ଗିରଫ କରି ଜେଲ୍ ପଠାଇଲେ ବୋଲି କୈଫତ ମାଗିଛନ୍ତି ସେ। ମୋ ପୁଅ କ'ଣ ଏକା ଦୋଷୀ, ସେ ଝିଅ ଦୋଷୀ ନୁହନ୍ତି ବୋଲି କହିଛନ୍ତି ସୁନୀଲଙ୍କ ମା। ସୂଚନା ଅନୁସାରେ ଗତ 10 ତାରିଖ ଦିନ ବ୍ୟାଙ୍କ ମ୍ୟାନେଜର ସୁନୀଲ ଜଣେ ଝିଅଙ୍କ ବିରୋଧରେ ଧମକପୂର୍ଣ୍ଣ ଅଭିଯୋଗ ଆଣିଥିଲେ। ଝିଅ ତାଙ୍କୁ ପ୍ରେମ ଜାଲରେ ଫସାଇ 5 ଲକ୍ଷ ଟଙ୍କା ଦେବାକୁ ଦାବି କରୁଥିବା ସେ କହିଥିଲେ। ପରେ ପୋଲିସ ସେ ଝିଅକୁ ଥାନାକୁ ଡକାଇ ଆଲୋଚନା କରିଥିଲା। ହେଲେ ଝିଅ ଜଣକ ପାଲଟା ସୁନୀଲଙ୍କ ବିରୋଧରେ ଅଭିଯୋଗ କରିଥିଲେ। ତାଙ୍କୁ ସୁନୀଲ ପ୍ରେମ ଜାଲରେ ଫସାଇ ଦୁଷ୍କର୍ମ କରିଥିବା ସେ ଅଭିଯୋଗ କରିଥିଲେ। ଏ ଘଟଣା ପରେ ପୋଲିସ ଉକ୍ତ ଝିଅକୁ ଥାନାରୁ ଛାଡ଼ିଦେବା ବେଳେ ସୁନୀଲକୁ ଗିରଫ କରିଥିଲା। ଏ ଘଟଣା ପରେ ସୁନୀଲଙ୍କ ମା ଆଜି ଚନ୍ଦ୍ରଶେଖରପୁର ଥାନା ଆଗରେ ଧାରଣା ଦେଇଛନ୍ତି। Bureau report, DTV Odia.
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।